Good morning. ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 11:30। ତ ଭାବୁଥିବେ ନା ସବୁବେଳେ ଏଇ ଟାଇମ୍ରେ କ'ଣ ଭିଡ଼ିଓ ବନଉଛି। ତ ମର୍ଣ୍ଣିଂ ଟାଇମ୍ରେ ବହୁତ ମାନେ ବ୍ୟସ୍ତ ରହୁଛି। ଗାଧେଇକି ଆସିକି ମାନେ ସୋନାଲି ଘରକା ଅବଶ୍ୟ କରିଦେଉଛନ୍ତି ଭଜା, କିନ୍ତୁ ତାପରେ ଆସିକି ବି ସମସ୍ତଙ୍କୁ ଦିଆଦୁଇ କରିକି ଟିକେ ଟାଇମ୍ ହେଉନି। ମୋତେ ମେଡ଼ିସିନ ଖାଇବା ପାଇଁ ବି ଟାଇମ୍ ହେଉନି। ତ ସେଥିପାଇଁ ଟିକେ ଏଇ ଟାଇମ୍ରେ ବନାଉଛି, ରୋଷେଇ ସରିଲା ପରେ। ତ ଆଜି କ'ଣ ହେଇଛି ଆପଣମାନଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ। ଆଉ ବ୍ଲଗ୍ଟା ଏତେ ଏବେଠୁ ମୁଁ ଷ୍ଟାର୍ଟ କରୁଛି। ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ତ ଚାଲନ୍ତୁ, ଦେଖେଇବି କ'ଣ ବନା ହେଇଛି। ତ ବ୍ୟାକ୍ କ୍ୟାମେରା କରିଦିଏ, ତାପରେ ଦେଖିବି ଆପଣମାନଙ୍କୁ। ଦେଖନ୍ତୁ ଗାଇସ୍, ରୋଷେଇ ସରିଲାଣି। 12ଟା ମାନେ 11:30 ହେଇଗଲାଣି, ସେଥିପାଇଁ ରୋଷେଇ ସରିଲାଣି। ତ କାଲି ଯେମିତି ମୁଁ ଛତୁ ବନେଇଥିଲି, ମହଳା ଛତୁ ଗୁଡ଼ାକ, ତ ଆଜି ସେମ୍ ଟାଇମ୍ ସେମ୍ ସେମିତି ବନେଇଛି। ଆଉ ଭିତରକୁ ଯିବା। ଛତୁ ବନା ହେଇଛି, କାରଣ ଛତୁ ଏବେ ବହୁତ ସାରା ଫୁଟୁଛି। ଯଦି ଯିଏ ଜଲ୍ଦି ଯାଇକି ମାନେ ଆଣୁଛି ତ ତାକୁ ମିଳିଯାଉଛି, ଯଦି ନାହିଁ ତ ଯେ ଲେଟ୍ରେ। ତ ଏଇଠି କାଲି ଭଳିଆ ଡାଲମା କରିଛି, ଆଉ ଏଇଠି ଅଛି ଭାତ। ତ ଅଲରେଡ଼ି ଆମର ଭାତ ସବୁ ସରିଗଲାଣି, ହେଇଗଲାଣି। ଆଉ ଏପଟେ ସବୁ ବାସନ ଫାସନ ଛିନଛତ୍ର ହେଇକି ପଡ଼ିଛି, ଏଇ ଜାଗାରେ ସବୁ ରଖିବାକୁ ପଡ଼ିବ। ତ କେତେ ବଡ଼ ବଡ଼ ପପିଆ ଆସିଛି ଦେଖନ୍ତୁ, ଦେଖନ୍ତୁ କେତେ ବଡ଼ ବଡ଼ ପପିଆ। ତ ଏଇଟା ଆମର ବାରିରୁ ଅଣା ହେଇଛି। ତ ଟିକେ କବାଟ ଦେଇଦେବା, ତାପରେ କଥା ହେବା। କବାଟ ଦେଇଦେଲି। ତ ଦେଖିଲି ଆପଣମାନଙ୍କୁ କ'ଣ କ'ଣ କରାହେଇଛି। ତ ଏଇ ଟାଇମ୍ରେ ବହୁତ ସାରା ଛତୁ ହେଉଛି, ଏଇ ମହଳା ଛତୁ ଗୁଡ଼ାକ। ଯଦି ଯିଏ ଯେଉଁ ଜାଗାଟା ଦେଖିଛି ସେଇଠୁ ମାନେ ସକାଳୁ ସକାଳୁ ଯାଇକି ବାପା ଭାଇ ଯାଇକି ଆଣୁଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି ସେମାନଙ୍କର ଅଲଗା ବି, ମାନେ ଅଲଗା ଜାଗା ଗୁଡ଼ାକରେ ହେଉଛି। ଯେଉଁମାନେ ଯେଉଁଠି ଦେଖିଛନ୍ତି ସେଇଠୁ ଆଣୁଛନ୍ତି। ତ ଆମେ ତ ସେ ଜଙ୍ଗଲକୁ ଯାଇକି ଆପଣମାନଙ୍କୁ ଦେଖାଇ ପାରିବିନି। ତ ଯେତିକି ଯାହା ଆଣା ହେଉଛି ବନେଇକି ଆପଣମାନଙ୍କୁ ଦେଖାଉଛି। ଆଉ ପାଳ ଛତୁ ଗୁଡ଼ାକ ଆମ ମାନେ ସେପଟ ସାଇଡ଼୍ରେ ଆମର ଯେଉଁପଟେ ଗାଧଉଛୁ ସେପଟ ହୁଏ, ସେଥିପାଇଁ ମୁଁ ଦେଖେଇଦିଏ। ଆଉ ଛୁଆ ଛାଡ଼ିକି ଆମେ ଯିବାଟା ବି ସମ୍ଭବ ନାହିଁ। ତ ବାବୁ ଆମର ସ୍କୁଲ ଗଲେ, ଏଇଠି ବସିବା। ତ ବାବୁ ସ୍କୁଲ ପଳେଇଲେ, ବାବୁ ସ୍କୁଲ ପଳେଇଲେ, ଆଉ ଟିକି ବି ସ୍କୁଲ। ଆଉ ରୋଷେଇ ସରିଯାଇଛି। ଝିଅ ଉଠିଲା, ପୁଣି ନାନୀ ଧରିଲାକୁ ଶୋଇପଡ଼ିଲା ପୁଣି। ତ ଉଠିଲା ପରେ ତାକୁ ଗଧେଇବି, ଗଧେଇଲେ ଖୁଏଇବି। ତ ଡାଲମାଟା କରିନଥାନ୍ତି ମୁଁ, କାରଣ ମହଳା ଛତୁ ଗୁଡ଼ାକ ଖାଇନି, ନାଳୁଆ ନାଳୁଆ ଲାଗେ ବୋଲି। ତ ସେଥିପାଇଁ ଡାଲିଟା ବସେଇଲି, ଆଉ ଝିଅ ବି ଖାଇବ। ଭଜା ସକାଳର ଟିକେ ଅଛି, ସେଇଟା ମିଶେଇକି ଖାଇବି। ତ ଗୋଟେ ଘଣ୍ଟା ଭୁଲ ମାନେ ଅଛି, ଏଇ ସାମ୍ନା ଘଣ୍ଟାଟା ହେଇଛି। କେତେ ଟାଇମ୍? 12ଟା, ସରି, 5ଟା 20 ହେଇଛି। ତ ଏଇଟା ଘଣ୍ଟାଟା ଭୁଲ ଭିତରେ ମାନେ ଆଉ 12ଟା ବାଜିବା ଅଳ୍ପ ସମୟ ଅଛି। ତ ସେ ଶୋଇଥାଉ, ଉଠିଲା ପରେ ଗଧେଇବି, ତାକୁ ଖୁଏଇବି। ଆଉ ଏଇନା ନିଦ ଭାଙ୍ଗିଲା ମାନେ କାନ୍ଦିବ। ତ କାଲି ଏମିତି ହେଇଥିଲା, ତ ଅଧା ନିଦ ହେଇଥିଲା, ସାଙ୍ଗେ ସାଙ୍ଗେ ଗଧେଇ ଦେଲା ପରେ କାନ୍ଦିଲା ରଡ଼ି ଛାଡ଼ିକି, ତ ଅଳ୍ପ ବି ଖାଇଲା। ତ ଦେଖନ୍ତୁ କେମିତି ହେଇଛି ଘର। ତ ଚାଲନ୍ତୁ ରୁମ୍ଟା ମୁଁ ଦେଖିବି। ଆଲଣାଟା ଆମେ ଏଇଠିକି ଆଣିଛୁ ଭାରି। ତ ଏଇଟା ଟ୍ରାନ୍ସଫର୍ କରାହେବ ସେପଟ ସାଇଡ଼୍କୁ, ଯେଉଁଠି ଗଡ଼ରେଜ୍ ଅଛି। ଏଇଥିପାଇଁ ଯେ ଘରେ ବହୁତ ସାରା ମଶା ହେଉଛି। ଆଉ ବାବୁ ଆମର ଟିକେ ସଜାଡ଼ି ଦେଇଛନ୍ତି। ଗୋଟେ କାମ ମୋର ବହୁତ ବଢ଼ିଆ କରିଦେଇଛନ୍ତି। ଏଇ ଜାଗା ଗୁଡ଼ାକ ସବୁ ଅସନା ଥିଲା, ସବୁ ଏଇଗୁଡ଼ାକ ସଜାଡ଼ି ଦେଇଛନ୍ତି, ଏଇଗୁଡ଼ାକ ସଜାଡ଼ି ଦେଇଛନ୍ତି। ଦେଖନ୍ତୁ କେତେ ବଢ଼ିଆ ସେ ସଜାଡ଼ି ଦେଇଛନ୍ତି। ଆଉ ଏଇଟା ଗୋଟେ ମାରା ହେଇଛି, ସେ ମାରି ଦେଇଛନ୍ତି। ଏଇଟା ବି ଆଣିଥିଲି ନୂଆଟେ, ସେଇଟା ନୂଆଟା, ଏଇଟା ପୁରୁଣାଟା। ଆଉ ଏଇଟା ପାନିଆ ଷ୍ଟାଣ୍ଡ ବି ମାରା ହେଇଛି। ଆଉ ଏଇଠି ଆମର ରିସେପସନ୍ର ସବୁ ଏଇଟା ବ୍ୟାଗ୍ ଫ୍ୟାଗ୍ ଓଳେଇ ଦିଆହେଇଛି। ଆଉ ଦେଖନ୍ତୁ, ଏଇଟା ଆମର ବାହାଘର ରିସେପସନ୍ର ଥିଲା, ତ ଏଇଟା ମାରି ଦିଆହେଇଛି। ଆଉ ବେଡ଼୍ ତ ଦେଖନ୍ତୁ କେମିତି ସଜାଡ଼ି ଦେଇଛି। ଅବଶ୍ୟ ଝିଅ ଶୋଇଛି, ଦେଖନ୍ତୁ କେମିତି ଶୋଇଛି। ତ ଏଇଠି ଯାହା ଜିନିଷ ଅଛି ସେ ଏଗୁଡ଼ାକ ସଜାଡ଼ା ହେବ, ଆଉ କୁଲରଟାକୁ ବାହାରକୁ ବାହାର କରାହେବ, ଆଉ ଆଲଣାଟା ଏଇ ସାଇଡ଼୍କୁ ନିଆହେବ, ଗଡ଼ରେଜ୍ ସେପଟ ରୁମ୍କୁ ନିଆହେବ। ତ ଆହୁରି ବହୁତ ସାରା ସଜାଡ଼ା ଫଜାଡ଼ା କରାହେବ। ଆଉ ଝିଅର ଗୋଟେ ବ୍ୟାନର୍ ଅଛି, ସେଇଟାକୁ ସଜାଡ଼ା କରାହେବ। ତ ଚାଲନ୍ତୁ, କେମିତି କ'ଣ ସଜାଡ଼ିଛନ୍ତି ବାବୁ କମେଣ୍ଟରେ ଜଣେଇବେ। ଆଉ ଯେଉଁ ଭଉଣୀମାନେ ଆଉ ମାନେ ଭାଇମାନେ ଦେଖୁଛନ୍ତି, ତ ଆପଣମାନେ ଆପଣମାନଙ୍କ ସ୍ତ୍ରୀକୁ ହେଲ୍ପ କରନ୍ତି କି ନାହିଁ କମେଣ୍ଟରେ ଜଣେଇବେ, ଆଉ ଭଉଣୀମାନେ ବି କହିବେ। ତ ଚାଲନ୍ତୁ ଫ୍ରଣ୍ଟ କ୍ୟାମେରା କରିଦେବ। ତ ଦେଖିଦେଲି କେମିତି କ'ଣ ସଜେଇଛନ୍ତି ବାବୁ। ତ ଏଇଟା ଗୋଟେ ମୋ ପାଇଁ ବହୁତ ବଡ଼ କାମଟେ କରିଦେଇଛନ୍ତି। ବହୁତ ଟେନସନ୍ ଥିଲା ରୁମ୍ଟା ଏମିତି ସଜାଡ଼ା ସଜାଡ଼ା, ମାନେ ଝିଅ କଥା ବୁଝିକି ଘର କାମ କଲା ପରେ ଆଉ ମନେ ହିଁ ପଡ଼େନି, ଟାୟାର୍ଡ଼ ଲାଗେ। ତ ବାବୁ ଗୋଟେ ଦିନ କରିଦେଇଛନ୍ତି, ତ ବହୁତ ଭଲ କାମ କରିଦେଇଛନ୍ତି।
ହଉ ଚାଲନ୍ତୁ, ଆହୁରି କିଚେନ୍ ଉପରେ କାମ ଅଛି, କାରଣ ସେଇ ବାସନ ଷ୍ଟାଣ୍ଡଟାକୁ ପୋଛିକି ସବୁ ବାସନ ରଖିବାକୁ ପଡ଼ିବ। କଣ୍ଟଟା ବସି ବସି ଯାଉଛି। ତ ଚାଲନ୍ତୁ, ଏବେ ଆଉ କ'ଣ କଥା ହେବି, ଖାଇଲା ଟାଇମ୍ରେ କଥା ହେବି। ରହୁଛି, ବାଏ ବାଏ ବାଏ। ଆଉ ସୋନାଲିକୁ ଯାଇଛନ୍ତି ନାନୀ ଚିଙ୍କୁକୁ ଆଣିବା ପାଇଁ। ତ ଏବେ ରହୁଛି, bye bye. Guys, good evening. ଏବେ ଟାଇମ୍ ହେଇଗଲାଣି 6ଟା, 6:30। ତ ଏବେ ମୁଁ ଛୁଇଁ ଆଳୁ ତରକାରୀ ବନେଇବି। ତ ଏଇଠି ସବୁ କାଟି ନେଇଛି, ମସଲା ବି ବନେଇ ଦେଇଛି। ତ ସେତେବେଳେ ଆଉ କିଛି ବି ଭିଡ଼ିଓ ବନେଇନି। ତ ଏବେ ବନେଇବି ତରକାରୀ। ତ ଚାଲନ୍ତୁ, ଫଟାଫଟ ବନେଇଦେବା। ଆଉ ସେପଟେ ଭାତ ବସା ହେଇଛି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ କରୁଛି ଦେଖନ୍ତୁ। ଦେଖନ୍ତୁ ଗାଇଜ, ଏଇଠି ସବୁ ମସଲା ଫସଲା ପକାଇ ନେଲି। ଆଉ ଟିକେ ଭଲ ଭାବରେ କଷିଲା ପରେ ପାଣି ଦେଇଦେବା, ତାପରେ ଆମ ତରକାରୀ ହେଇଯିବ। ଆଉ ତାପରେ କଥା ହେଉଛି ଆପଣମାନଙ୍କ ସହିତ। ଏବେ ରହୁଛି, ବାଏ, ଟାଟା। ଗାଇଜ, ଏବେ ମୁଁ ତରକାରୀ ବସେଇ ଦେଇକି ପଳେଇ ଆସିଛି। ତ ପାଣି ଦେଇ ଦେଇଛି। ଆଉ ବାବୁ ଆମର ଖାଲି ପରିଷ୍କାର କରିବାରେ ବ୍ୟସ୍ତ। ତ ଆମର ଫ୍ୟାନ୍ଟା ଖରାପ ହେଇଥିଲା, ତ ସେଇଟାକୁ ଦେଲା ପରେ ବି ଭାବିଲୁ ଫ୍ୟାନ୍ଟା ଠିକ୍ ହେଇଯାଇଛି, ଦେଖିଲା ବେଳକୁ ଆମର ରେଗୁଲେଟର ପୁଣି ଖରାପ ହେଇଯାଇଛି। ତ ପୁଣି ସୁଇଚ୍ରେ, ଏଇ ଯେଉଁ ସୁଇଚ୍ ଦେଖାଯାଉଛି, ସେଇଥିରେ କନେକ୍ସନ୍ କରାହେଇଛି। ପୁଣି କାଟା ହେବ, ପୁଣି ରେଗୁଲେଟର ଆଣା ହେବ। ତ ମୋତେ ଶୋଇଲେ ଭଲ, ମୁହଁଟା ଫେସ୍ ପୁରା କ୍ଲିଅର୍ ଦେଖାଯାଉଛି। ଆଉ ଏମିତି କଲା ମାନେ ଅନ୍ଧାରିଆ ଲାଗୁଛି, ସେଥିପାଇଁ ଶୋଇକି କଥା ହେଉଛି। ତ କେହି ମାଇଣ୍ଡ କରିବେନି। ତ ଏବେ ବାବୁ ଆମର ସବୁ ଉପର ଗୁଡ଼ାକ ଜାଲ ସବୁ ଛଡ଼ଉଛନ୍ତି। ତ କେତେ ଗୁଡ଼ିଏ କାମ ମୋର ଟିକେ ହାଲକା କରିଦେଉଛନ୍ତି। ତ କ'ଣ ହେଇଛି କେଜାଣି, ସବୁ କାମ ଦାମ ଟିକେ କରିଦେଉଛନ୍ତି ଖୁସିରେ ବୋଧେ। ଆଉ ତ ମୋତେ ଜଣେ କମେଣ୍ଟରେ ବାର ବାର ଲେଖୁଛନ୍ତି ଯେ ଦିଦି, ବ୍ରତଟା ଡେଣାରେ ଲଗାନ୍ତୁ, ହାତରେ ଲଗାଉନି। ତ ଏବେ ତ ସନ୍ଧ୍ୟା ହେଇଗଲାଣି, ତ ଭାବୁଛି ମୁଁ କାଲି ବ୍ରତଟା କାଢ଼ିକି ଡେଣାରେ ଲଗେଇବି। ନହେଲେ କହିବେ କି ଆକ୍ଚୁଆଲି ମୋତେ ଏଇଠି ହିଁ କମ୍ଫର୍ଟେବୁଲ୍ ଲାଗେ ଯେ ମୁଁ ସେଥିପାଇଁ ଏଇଠି ହିଁ ଲଗେଇଦିଏ। କିନ୍ତୁ ଏଇଠି ଲଗେଇଲା ମାନେ ବାର ବାର ଖସିଯାଏ ବୋଲି ମୁଁ ଆପଣମାନଙ୍କୁ କହିଥିଲି। ତ ଯଦି ଜଣେ ବାର ବାର କହୁଛି, ତ ତାଙ୍କ କଥା ରଖି ମୁଁ କାଲି ବ୍ରତଟାକୁ ଏଇଠି ଲଗେଇବି।
ତ ବ୍ଲଗ୍ ଦେଖିଲେ ଜାଣିପାରିବେ ମୁଁ କେଉଁଠି ବ୍ରତ ଲଗେଇଛି। ତ ଚାଲନ୍ତୁ, ଏବେ ଟିକେ ରହିବି ଆଉ ଖାଇଲା ଟାଇମ୍ରେ ଦେଖାଉଛି ଆଉ। Bye bye. Hello guys, ଏବେ ଖାଇବା ପାଇଁ ବାଢ଼ିକି ନେଇକି ପଳେଇ ଆସିଲି। ତ ବାବୁଙ୍କର ବେଳାର ଥିଲା ଛତୁ ତରକାରୀ ବାବୁଙ୍କ ପାଇଁ, ଆଉ ଏଠି ଛୁଇଁ ଆଳୁ ତରକାରୀ ଆଉ ପଖାଳ ଭାତ, ସରି, ପଖାଳ ଭାତ କହିଦେଲି, ଗରମ ଭାତ। ତ ଆଜି ସିରିୟସ୍ ଭୋକ ଲାଗିଲା, ତ ସେଥିପାଇଁ ଆଜି ଟିକେ ଜଲ୍ଦି ଖାଇଦେଉଛୁ। ବାବୁ ଯାଇଛନ୍ତି ଧୋଇ ହେବା ପାଇଁ, ତ ଆସିଲେ ଖାଇବୁ। ତ ମୋତେ ତ ସିରିୟସ୍ ଭୋକ, ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଖାଇବା ମିଶିକି। ଏଠି ବି ଲୁଣ ଅଛି, ପାଣି ଅଛି। ତ ଟିକେ ୱେଟ୍ କରା, ବାବୁ ଆସନ୍ତୁ ଖାଇବା ଆଉ। ତମର ଛତୁ ଭଜା, ଛତୁ ତରକାରୀ। ଜାଣିଥିଲି ଆଗ ଛତୁ ଖାଇବ ବୋଲି। ଭଲ ଲାଗୁଛି? ଭଲ ଲାଗୁନି? ବାବୁ ମୋତେ କଥା କହୁନାହାନ୍ତି। ମୁଁ ଛୁଇଁ ତରକାରୀ ଖାଇବି। ମୁଁ ଟିକେ ଟେଷ୍ଟ କର। ଲୁଣ ଟିକେ ଲାଗିବ। ଛୁଇଁ ଝୋଳ। ତ ଏବେ ରହୁଛି ଗାଇଜ୍, ମୁଁ ଖାଇଦିଏ, ମୋତେ ସିରିୟସ୍ ଭୋକ, ଆଉ ଭିଡ଼ିଓ କରିବାର ହାଲତରେ ନାହିଁ। ଖାଇ କଥା ହେଉଛି, ବାଏ ବାଏ।